ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରପାଲି ବରଗଡ଼ ମୁଖ୍ୟ ରାସ୍ତା ତରାନେ ଡକ୍ଟର ରାଉଙ୍କର ଘର, କ୍ଲିନିକ୍, ମେଡିକାଲ ଆଉ ଜେନେରାଲ ଷ୍ଟୋରର। ଆଜି 1 ମେ ଦିନେ ସକାଳେ ହେଇଥିବା ବର୍ଷା ଲାଗି ଇ ଅବସ୍ଥା ହେଇଛେ, କିନ୍ତୁ କାଇଁକରି ହେଲା ଆଗକେ ଜାନବେ। ଏତେ ପାନିର ନିଷ୍କାସନ ଲାଗି ଦମକଲକେ ଡକାଗଲା ଆଉ ପାନି ନିକାଶି କରାଯାଉଥିଲା, କିନ୍ତୁ ନିଷ୍କାସିତ ପାଏନ୍ ଯାଉଥିଲା ଡାକ ବଙ୍ଗଲା ଆଡ଼େ ସ୍ଥିତ ଝୁପଡ଼ିପଡ଼ା ଆଡ଼କେ। ଆଉ ଯେତେ ପାଏନ୍ ଥିଲା ସେଟା ଝୁପଡ଼ିପଡ଼ାକେ ଭିଲ୍ କେଚକେଚା କରବାର ସମ୍ଭାବନା ଅଛେ। ଫୋର୍ ଲେନ୍ର କାମ ଲାଗି ଯାହା ଅସୁବିଧା ଉପଭୋଗ କରୁଛନ୍ ଜନତା, ସେଟା ସଭେ ଜାନିଛନ୍। ତ ଆସୁନ୍, ଏତେ ପାଏନ୍ କାଇଁକରି ଜମା ହେଲା ଜାନମା। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦଉନ୍।
ମୋର୍ ନାଁ କୃଷ୍ଣମୋହନ, ମୁଇଁ proprietor Shreshtha Medical and General Store, Barpali main ରୋଡ଼ରେ ରହୁଛୁ।
ଏଇ ଯେନ୍ ପାନି ଆଜି ଜମା ହେଇଯାଇଛେ, ଏଟା କେଭେନୁ ହେଲା?
ଏଟା ଆଜି ସକାଳେ ଯେନ୍ 2 ଘଣ୍ଟା 1.5 ଘଣ୍ଟା ଯେନ୍ ବର୍ଷା ହେଲା, ଏତ୍କିରେ ସବୁ ପାଣି ବରପାଲି ଟାଉନର ଟୋଟାଲ ପାଣି ଆସିକି ଭିତରେ ଢୁକିଛେ।
କେନ୍ତା ହେଲା?
ଏଟା NH ବାଲେ କୁଡ଼ି ଦେଇଛନ୍ ଗୋଟେ ସାଇଡ୍ ରାସ୍ତା, ଆର୍ ସେଟାକେ ଜାମ୍ କରିଦେଇଛନ୍। ଯେନ୍ ନଲାଟା ଥିଲା, ନଲାଟାକେ ବ୍ଲକ୍ କରିଛନ୍।
ଡ୍ରେନ୍ କେ ଜାମ୍ କରାହେଇଛି?
ଜାମ୍ କରିଦେଇଛନ୍।
ଆଚ୍ଛା, କେବେ ଜାମ୍ କଲେ ଏଟା?
ଏଟା ହେଲାନ 10-15 ଦିନ ହେଲାନ କଲେନ। ଆଗରୁ ବି କୁହା ହେଇଥିଲା, ଆମେ କିଏ ଶୁଣବାର ନାଇଁ। ଏଇଟା ପାଣିପାଗ ବାଲେ ଯେନ୍ ଫୋରକାଷ୍ଟ କରିଛନ୍ 4-5 ମେ ତକ ବହୁତ ବର୍ଷା ଅଛି ବୋଲିକିରି, ତାର ସତ୍ତ୍ୱେ ବି NH ବାଲେ କିଛି ଧ୍ୟାନ ନାଇଁ ଦେଇକିରି ଏଟା ଚୁଟବାର ନୁଇଁ ଅବସ୍ଥା ହେଇଛୁ। ଏଇଟା ଗୋଟେ ଦେଖୁନ୍, ଆମର କ୍ଲିନିକ୍ ଛୁଆମାନେ ଆଏସନ୍, ଆଜି କ୍ଲିନିକ୍ ବି ବନ୍ଦ ଅଛେ। ଶହ ଶହ ଲୋକ ଏନୁ ଫେରୁଛନ୍ ବିନା ଟ୍ରିଟମେଣ୍ଟ ନେଇକି। ପାଣି ତି କେନ୍ତା ଟ୍ରିଟମେଣ୍ଟ କରବେ ଡକ୍ଟର? ତ ଏଟାକେ ଘର ଭିତରେ 4 ଫୁଟର ପାଣି ଅଛେ ଭିତରେ।
ଘର ଭିତରେ ବି ପାଣି ଢୁକୁଛେ? ଆଉ ଦୋକାନରେ?
ଦୋକାନରେ 1.5 ଫୁଟର ପାଣି ଅଛି। ପାଖାପାଖି 20-30 ହଜାର ଟଙ୍କାର ମେଡିସିନ ବି ମୋର ପୁରା ଭିଜିକିରି ଡ୍ୟାମେଜ ହେଇଯାଇଛି।
ବେଲେ ଆପଣ ଦମକଲ କେ ଡାକିଛନ୍?
ହଁ, ମୁଇଁ ଫାୟାର ବାଲାକେ ଡାକିଥିଲି ଆଉ ଇନୁ ଲୋକାଲ ଚେୟାରମ୍ୟାନ କେ ବି କହିଥିଲି, ସେ ବି ଆସିଥିଲେ।
ଠେକେଦାର କେନ୍ ଅଫିସର ମାନେ ଆସିଲେ?
ନା, କିଏ ନାଇଁ ଆସି ଆଜ୍ଞା।
ଆପଣ କାହାକେ ଅଭିଯୋଗ କଲେ?
ମୁଇଁ ଅଭିଯୋଗ ଆମର ଯୋଉ NAC chairman ଅଛନ୍ ତାଙ୍କୁ କରିଥିଲି, ସେ ଆସିଥିଲେ। ସେଇ ଇନିସିଏଟିଭ ନେଇକି ଫାୟାର ବାଲାକେ ଡାକିଛନ୍ ଆଉ ଫାୟାର ବାଲା ଏଟା ଏବେ ୱାଟର ନିଷ୍କାସନ କରୁଛନ୍।